ନମସ୍କାର ବନ୍ଧୁଗଣ, ଆଜି ଆମେ ଜାଣିବା ଦେବ, ଦାନବ ଏବଂ ମାନବଙ୍କ ପାଇଁ ରହିଥିବା ଅଲଗା ଅଲଗା ଶିବଲିଙ୍ଗ ବିଷୟରେ। ତେବେ ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଶାସ୍ତ୍ରରେ ଦେବତା, ମାନବ ଏବଂ ଅସୁର ବଂଶ ପାଇଁ ଅଲଗା ଅଲଗା ଶିବଲିଙ୍ଗ ରହିଛି। ଏହି ଶିବଲିଙ୍ଗର ସ୍ୱରୂପ ଏବଂ ପୂଜାବିଧି ମଧ୍ୟ ଅଲଗା ଅଲଗା ହୋଇଥାଏ। ଶିବପୁରାଣ ଅନୁଯାୟୀ ଭଗବାନ ବିଷ୍ଣୁ ସଂସାରର ସୁଖ ଏବଂ କାମନା ପୂରଣ କରିବା ପାଇଁ ବିଶ୍ୱକର୍ମାଙ୍କୁ ଅଲଗା ଅଲଗା ପ୍ରକାର ଶିବଲିଙ୍ଗ ନିର୍ମାଣ କରି ଦେବତାମାନଙ୍କୁ ଦେବା ପାଇଁ ଆଦେଶ ଦେଇଥିଲେ, ଯାହା ପରେ ବିଶ୍ୱକର୍ମା ଅଲଗା ଅଲଗା ଧାତୁ ଏବଂ ରତ୍ନରେ ଶିବଲିଙ୍ଗ ତିଆରି କରିଥିଲେ। ତେବେ ପ୍ରଥମ ରହିଛି ପାରଦ ଶିବଲିଙ୍ଗ। ଏହି ଶିବଲିଙ୍ଗ ଘରେ, ଅଫିସ, ଦୋକାନ ଆଦି ସ୍ଥାନରେ ରଖାଯାଇଥାଏ ଏବଂ ଏହି ଶିବଲିଙ୍ଗ ପୂଜା କରିବା ଦ୍ୱାରା ଜୀବନରେ ଶାନ୍ତି ଏବଂ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ଏହାପରେ ରହିଛି ମିଶ୍ରି ଶିବଲିଙ୍ଗ। ଏହି ଶିବଲିଙ୍ଗ ମିଶ୍ରି, ଚିନି ଆଦିରେ ତିଆରି ହୋଇଥାଏ। ମାନ୍ୟତା ରହିଛି, ଏହି ଶିବଲିଙ୍ଗ ପୂଜା କରିବା ଦ୍ୱାରା ବିଭିନ୍ନ ପ୍ରକାର ରୋଗରୁ ମୁକ୍ତ ମିଳିଥାଏ। ଏହାପରେ ରହିଛି ଚାଉଳରେ ପ୍ରସ୍ତୁତ ଶିବଲିଙ୍ଗ। ପାରିବାରିକ ସମୃଦ୍ଧି ଏବଂ ଶାନ୍ତି ପାଇଁ ଏହି ଶିବଲିଙ୍ଗ ପୂଜା କରାଯାଇଥାଏ। ଏଥିସହ ଯେଉଁ ଦମ୍ପତିମାନେ ସନ୍ତାନ ସୁଖରୁ ବଞ୍ଚିତ ହୋଇଥାନ୍ତି, ଏହି ଶିବଲିଙ୍ଗ ପୂଜା କରିବା ଦ୍ୱାରା ସନ୍ତାନ ପ୍ରାପ୍ତି ହୋଇଥାଏ। ଏହାପରେ ରହିଛି ଭସ୍ମ ଶିବଲିଙ୍ଗ। ଯଜ୍ଞର ଭସ୍ମରେ ତିଆରି ହୋଇଥିବା ଶିବଲିଙ୍ଗ ପୂଜା କରିବା ଦ୍ୱାରା ସିଦ୍ଧିପ୍ରାପ୍ତ ହୋଇଥାଏ। ପ୍ରାୟତଃ ଅଘୋରୀମାନେ ଏହି ଶିବଲିଙ୍ଗକୁ ପୂଜା କରିଥାନ୍ତି। ଏହାପରେ ରହିଛି ଗୁଡ଼ ଶିବଲିଙ୍ଗ। ଗୁଡ଼ ଏବଂ ଅନ୍ନରେ ତିଆରି ଶିବଲିଙ୍ଗ ପୂଜା କରିବା ଦ୍ୱାରା କୃଷି ଏବଂ ଅନ୍ନ ଉତ୍ପାଦନରେ ବୃଦ୍ଧି ହୋଇଥାଏ। ଏହାପରେ ରହିଛି ଫଳ ଫୁଲରେ ତିଆରି ଶିବଲିଙ୍ଗ। ତେବେ ଫୁଲରେ ତିଆରି ଶିବଲିଙ୍ଗ ପୂଜା କରିବା ଦ୍ୱାରା ଭୂମି ଏବଂ ଭବନ ସହ ଜନିତ ସମସ୍ୟା ଦୂର ହୋଇଥାଏ। ସେହିପରି ଫଳରେ ନିର୍ମିତ ଶିବଲିଙ୍ଗ ପୂଜା କରିବା ଦ୍ୱାରା ଘରେ ଅନ୍ନ ଜଳର ଅଭାବ ରହିନଥାଏ। ଏହାପରେ ରହିଛି ସ୍ୱର୍ଣ୍ଣ ରଜତରେ ନିର୍ମିତ ଶିବଲିଙ୍ଗ। ତେବେ ସୁନା ଏବଂ ଚାନ୍ଦିରେ ନିର୍ମିତ ଶିବଲିଙ୍ଗର ପୂଜା କରିବା ଦ୍ୱାରା ଘରେ ସୁଖ, ସମୃଦ୍ଧି ଏବଂ ଧନ ବୈଭବ ପ୍ରାପ୍ତ ହୋଇଥାଏ। ଏହାପରେ ରହିଛି ମାଟିରେ ତିଆରି ଶିବଲିଙ୍ଗ। ମାଟିରେ ତିଆରି ଶିବଲିଙ୍ଗ ପୂଜା କରିବା ଦ୍ୱାରା ଅକାଳ ମୃତ୍ୟୁରୁ ରକ୍ଷା ମିଳିଥାଏ ବୋଲି ମାନାଯାଏ। ଏହାପରେ ରହିଛି ଦେବ ଶିବଲିଙ୍ଗ। ଯେଉଁ ଶିବଲିଙ୍ଗକୁ ଦେବତା ବା ଅନ୍ୟ ପ୍ରାଣୀମାନଙ୍କ ଦ୍ୱାରା ସ୍ଥାପିତ କରାଯାଇଛି, ତାହାକୁ ଦେବ ଶିବଲିଙ୍ଗ କୁହାଯାଇଥାଏ। ଏହା ବର୍ତ୍ତମାନ ସମୟରେ ଧରିତ୍ରୀରେ ଦେବତାଙ୍କ ପାଇଁ ପୂଜା କରାଯାଉଛି। ତେବେ ଶେଷରେ ରହିଛି ଅସୁର ଶିବଲିଙ୍ଗ। ଅସୁରଙ୍କ ଦ୍ୱାରା ଯାହାର ପୂଜା କରାଯାଇଥାଏ, ତାହାକୁ ଅସୁର ଶିବଲିଙ୍ଗ କୁହାଯାଏ। ଶାସ୍ତ୍ର ଅନୁଯାୟୀ ରାବଣ ଦ୍ୱାରା ସ୍ଥାପିତ କରାଯାଇଥିବା ଶିବଲିଙ୍ଗକୁ ଅସୁର ଶିବଲିଙ୍ଗ ବୋଲି କୁହାଯାଇଥାଏ। ତେବେ ଇଏ ହିଁ ଥିଲା ବିଭିନ୍ନ ପ୍ରକାର ଶିବଲିଙ୍ଗ ଏବଂ ତାହାର ପୂଜା କରିବାର ବିଧି ଏବଂ ତାକୁ ପୂଜା କରିବା ଦ୍ୱାରା ଆମ ଜୀବନରେ କ'ଣ ପ୍ରାପ୍ତି ହୋଇଥାଏ। ତେବେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ତେବେ ଭିଡ଼ିଓଟି ଯଦି ପସନ୍ଦ ଆସିଛି, ନିଶ୍ଚିତ ଭାବରେ ଲାଇକ୍, ସେୟାର କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।